ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ଓ ଚୀନ ମଧ୍ୟରେ ବାରମ୍ବାର ଯୁଦ୍ଧ ସ୍ଥିତି ଉପୁଜିଥିବାରୁ ଭାରତର 14 କର୍ପସ କମାଣ୍ଡର ଲେ ଜେନେରାଲ ହରିନ୍ଦର ସିଂ ଏବଂ ଚୀନର ଦକ୍ଷିଣ ଜିଜିଆଙ୍ଗ ସାମରିକ ଜିଲ୍ଲା ମୁଖ୍ୟ ମେ ଜେନେରାଲ ଲିଉଙ୍କ ମଧ୍ୟରେ ଅନୁଷ୍ଠିତ ପଞ୍ଚମ ପର୍ଯ୍ୟାୟ ସାମରିକ ସ୍ତରୀୟ ଆଲୋଚନା ବେଳେ ଭାରତ ପାଙ୍ଗଙ୍ଗ ସୋ ହ୍ରଦ ଏବଂ ଗୋଗ୍ରାର 14 ନମ୍ବର ପାଟ୍ରୋଲିଂ ପଏଣ୍ଟ ଇଲାକାରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର ପାଇଁ ପୁରୁଣା ଦାବିକୁ ଦୋହରାଇଥିଲା। ତେବେ ଏଥିପାଇଁ ଚୂଡ଼ାନ୍ତ ପ୍ରକ୍ରିୟା ଦୁଇ ଦେଶର ରାଜନୈତିକ ସ୍ତରୀୟ କଥାବାର୍ତ୍ତା ପରେ ବାସ୍ତବ ରୂପ ନେବ ବୋଲି କୁହାଯାଉଛି। ତେବେ ଫିଙ୍ଗର ପଏଣ୍ଟ 4ରୁ ଫିଙ୍ଗର ପଏଣ୍ଟ 8 ଯାଏଁ ଦୀର୍ଘ 8 କିଲୋମିଟର ଅଞ୍ଚଳ ଗତ ମେ ମାସରୁ ଚୀନ ସେନା ଦଖଲରେ ରହିଥିବାରୁ ତାହା ଭାରତ ପାଇଁ ଚିନ୍ତାର କାରଣ ହୋଇଛି। ତେବେ ଏପରି ପରିସ୍ଥିତି ଆଗକୁ ହେବ ନାହିଁ ବୋଲି ଅନୁମାନ କରାଯାଉଥିଲା, କାରଣ ଶୀତଦିନେ ଏଠାରେ ରହିବା ଚୀନ ପକ୍ଷରେ ବହୁତ କଷ୍ଟକର ହୋଇପଡ଼ିଥାଏ। ତେଣୁ ଏହା ଭାବିବା ଭାରତ ପାଇଁ ଅତି ବୋକାମିର କଥା ହୋଇଥାଏ। ତେଣୁ ଭାରତ ପୂର୍ବ ଲଦାଖର ବିଭିନ୍ନ ଘାଟିରେ ନିୟୋଜିତ କରିଥିବା 30,000 ସୈନିକଙ୍କ ପାଇଁ ଆବଶ୍ୟକୀୟ ଖାଦ୍ୟ, ଆନୁଷଙ୍ଗିକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ଶୀତ ବସ୍ତ୍ର ଆଦି ଠୁଳ କରିଚାଲିଛି। ଏପରିକି ଯବାନମାନଙ୍କ ରହଣି ପାଇଁ ନିବୁଜ ଶିବିର ମଧ୍ୟ ନିର୍ମାଣ ଚାଲିଥିବା ଜାଣିବାକୁ ମିଳିଛି। ସେଗୁଡ଼ିକ ମଧ୍ୟରେ ପ୍ରି ଫେବ୍ରିକେଟେଡ୍ କୁଡ଼ିଆ, ମେରୁ ଅଞ୍ଚଳୀୟ ତମ୍ବୁ ଏବଂ ବିଶାଳ କଣ୍ଟେନର ଆଦି ରହିଛି। ଏହି ଅତ୍ୟୁଚ୍ଚ ଇଲାକା ପାଇଁ ଏବେଠାରୁ ଆବଶ୍ୟକୀୟ ପରିମାଣର ଡିଜେଲ, କିରୋସିନ ଏବଂ ବିମାନ ତୈଳ ଆଦି ପରିବହନ ହୋଇଚାଲିଛି। ସେହିପରି ସେନାବାହିନୀ ପକ୍ଷରୁ ବିଦେଶରୁ ସ୍ୱତନ୍ତ୍ର ଧରଣର ଶୀତ ପୋଷାକ, ବରଫ ଚଷମା, ବହୁସ୍ତରୀୟ ଗ୍ଲୋଭ୍ସ ଏବଂ ମୋଜା ଆଦି ଆମଦାନୀ ପାଇଁ ବରାଦ କରାଯାଇଛି। ତେବେ ଏହା ପୂର୍ବରୁ ଚୀନ ସୀମାରେ ବମ୍ପର ଓ ଫାଇଟର ବମ୍ପର ମୁତୟନ କରିଥିଲା। ହେଲେ ଭାରତର ସୈନ୍ୟମାନେ ମଧ୍ୟ ଏହାର ସଠିକ୍ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ସବୁଠାରୁ ବଡ଼ ଖବର ହେଉଛି, ଚୀନ ଲଦାଖଠାରୁ 500 କିଲୋମିଟର ଦୂରରେ DF-26 ପରମାଣୁ ମିସାଇଲ ମୁତୟନ କରିଛି। ଏଥିରେ ଚୀନକୁ ଲାଗୁଛି ଏହିସବୁ କାମ କରି ସେ ଭାରତକୁ ଡରାଇ ଦେବ। ହେଲେ ଭାରତ ପାକିସ୍ତାନ ପରି କାହା କଥାରେ ଉଠ୍ ବସ୍ ହେବା ଦେଶ ନୁହେଁ। ତେବେ ଅନ୍ୟପଟେ ଚୀନ ନିଜ ଲୋକମାନଙ୍କୁ ଖୁସି କରିବାକୁ ଭାରତ ବିରୋଧରେ ଅନେକ ମିଛ ତଥ୍ୟ ପ୍ରଚାର କରିଛି। ତେବେ ଆଉ ଏକ ମିଛ ଖବର ଚୀନ ପ୍ରଚାର କରିଛି ଯେ ପାଣିର ସଂସ୍ପର୍ଶରେ ଆସି ଭାରତର T-90 tanker electronic machine ଖରାପ ହୋଇଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ତେବେ ଚୀନ ଏବେ ଦୌଲତ ବେଗ ଓଲ୍ଡି ବିପରୀତ ପାର୍ଶ୍ୱରେ କାରାକୋରମ ନିକଟରେ ଏକ ରାସ୍ତା ନିର୍ମାଣ କରିବାକୁ ଚାହୁଁଛି, କାରଣ ଚୀନ ଏବେ ଦେପସାଙ୍ଗ ପାହାଡ଼ ପାଖରେ ପହଞ୍ଚିବାକୁ ପ୍ରାୟ 15 ଘଣ୍ଟା ଲାଗୁଥିବା ବେଳେ ଏହି ରାସ୍ତା ହୋଇଗଲେ ତାହାକୁ 2 ଘଣ୍ଟା ଲାଗିବ। ଭାରତୀୟ ସୈନ୍ୟମାନେ ବହୁତ ଥର ଏହାକୁ ଅଟକାଇବାକୁ ଚେଷ୍ଟା କରିଛନ୍ତି ଏବଂ ଚୀନ ତରଫରୁ ତିଆରି କରାଯାଇଥିବା ବଡ଼ ବଡ଼ ପୋଲକୁ ମଧ୍ୟ ଭାଙ୍ଗିଛନ୍ତି। ଭାରତ ପକ୍ଷରେ ବଡ଼ ବଡ଼ ଅଗ୍ନି 4 ଏବଂ ଅଗ୍ନି 5 ମିସାଇଲ୍ ଅଛି, ଯାହାଫଳରେ ଚୀନକୁ କଡ଼ା ଜବାବ ଦେଇହେବ। ଚୀନ ଗୋଟିଏ ମିସାଇଲ୍ ଛାଡ଼ିଲେ ଭାରତ 10ଟି ଛାଡ଼ିବାକୁ ସକ୍ଷମ ଅଟେ। ଭାରତର ସୈନିକ ନେପାଳ, ତିବ୍ବତ ଏବଂ ହଂକଂ ନୁହେଁ ଯେ ଚୀନର କଥାରେ ଡରିଯିବେ। ଚୀନ ଏବେ ସୀମାରେ ଯାହା ବି କରୁଛି, ଭାରତର ଶକ୍ତି ଦେଖି ଈର୍ଷାରେ ଜଳିକି କରୁଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।